ତେବେ ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛୁ, ଯିଏ ଆମ ପାଇଁ ଯେତେ ଭଲ ତାହା ସେତେ ଖରାପ ମଧ୍ୟ ହୋଇଥାଏ। ତେବେ ଆଜି ମୁଁ ଯାହା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ହେଉଛି UPI transaction ବିଷୟରେ, ଆଉ ଯାହା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ ଟଙ୍କାକୁ ପଠାଇଥାଉ। ତେବେ ଏହା ଆମ ପାଇଁ ଯେତେ ସୁବିଧା କରିଥାଏ, ସେତିକି ପରିମାଣରେ ଅସୁବିଧା ମଧ୍ୟ କରିଥାଏ ବୋଲି କୁହାଯାଉଛି। ତେବେ ଯଦି ଆପଣମାନଙ୍କ ପାଖରୁ ଭୁଲରେ ଟଙ୍କା ଗ୍ରାହକଙ୍କ ପାଖକୁ ଟ୍ରାଞ୍ଜାକ୍ସନ୍ ହୋଇଯାଇଥାଏ, ତାହେଲେ ଆମେମାନେ କେଉଁ ଉପାୟରେ ଫେରସ୍ତ ପାଇବା, ଆସନ୍ତୁ ସେ ବିଷୟରେ ଜାଣିବା। ଆଜ୍ଞା ହଁ, ତେବେ ଆଜିକାଲି ସାମାନ୍ୟ ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ିଆ ମାଲ ଗୋଦାମ ପର୍ଯ୍ୟନ୍ତ ସବୁଠି UPI ପେମେଣ୍ଟରେ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଥିରେ ଦେଖିବାକୁ ମିଳୁଛି କେଉଁ କେଉଁଭଳି ଭାବେ ଆମେମାନେ ବେଳେବେଳେ ଭୁଲ ସ୍କାନ୍ ଆଉ ଭୁଲ ନମ୍ବରରେ ଟଙ୍କା ପଠାଇ ଦେଇଥାଉ, ଆଉ ଯାହା ଯୋଗୁଁ ବିଭିନ୍ନ ପ୍ରକାର ଅସୁବିଧାର ଆମେ ସାମ୍ନା କରିବାକୁ ପଡ଼ିଥାଏ। ତାହେଲେ ଯଦି ସେ କିଛି ସମସ୍ୟାର ସମାଧାନ ଅଛି, ତାହେଲେ ସେଥିରୁ କେମିତି ବର୍ତ୍ତିବା, ତା ବିଷୟରେ ଭୀମ ଆମ ଆପ୍ରେ ଯେଉଁ ଭୀମ ଆପ୍ ଅଛି, ତା ବିଷୟରେ ମୁଁ କହିବାକୁ ଯାଉଛି। ତେବେ ଦେଖାଯାଏ କି ଆଜିକାଲି ଲୋକମାନେ ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼ ଲୋକ ନେଉନାହାନ୍ତି, ଫୋନ୍ ମାଧ୍ୟମରେ ସବୁ ଟଙ୍କା ପଠାଇ ନେବା ଭଳି କାମ କରୁଛନ୍ତି। ଯଦି ଆମେ ଆକାଉଣ୍ଟକୁ ଭୁଲ ନମ୍ବରରେ ଟଙ୍କା ପଠାଇ ଦିଆଯାଏ, ତାହେଲେ ଆମେମାନେ ନିଜେ ଚାହିଁଲେ ଟଙ୍କା ଫେରାଇ ଆଣିପାରିବା ନାହିଁ ବୋଲି କୁହାଯାଉଛି। ଆଉ ଯେଉଁଠି ଯଦି ଗ୍ରାହକ ଜଣକ ଜାଣିବା ପରେ ସେ ନିଜେ ଇଚ୍ଛାରେ ଫେରାଇ ଦେବେ, ତାହେଲେ ଆମେ ଟଙ୍କା ଫେରସ୍ତ ପାଇପାରିବା। ତେବେ ଯଦି ତାହା ହୁଏ, ତାହେଲେ ଆମେମାନେ ବ୍ୟାଙ୍କର ସାହାଯ୍ୟ ନେବା ପାଇଁ ପଡ଼ିବ। ତେବେ ଆମେ ପ୍ରଥମେ ଯେଉଁ ଆପ୍ରେ ପଠାଉଥିଲେ, ସେଥିରେ ଫ୍ଲଲେସ୍ ଟ୍ରାଞ୍ଜାକ୍ସନ୍ ବୋଲି ଗୋଟିଏ କମ୍ପ୍ଲେକ୍ସ ମଧ୍ୟ ଦିଆଯାଇପାରିବା। ତାହା ବ୍ୟତୀତ ବ୍ୟାଙ୍କରେ ମ୍ୟାନେଜରଙ୍କ ପାଖରେ ଏହି ଅସୁବିଧାଟାକୁ ଜଣାଇବା, ତାହା ସହିତ କେଉଁ ନମ୍ବରକୁ ଟ୍ରାଞ୍ଜାକ୍ସନ୍ ହୋଇଛି ବୋଲି ଜଣାଇବା ପରେ ସେ କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ଯଦି ଫୋନ୍ ଟ୍ରାଞ୍ଜାକ୍ସନ୍ ବେଳେ ଟଙ୍କା ନଯାଇ ରହିଯାଏ ଓ ବାଲାନ୍ସ କଟିଯାଏ, ତାହେଲେ ସେ ଟଙ୍କା ଆପେ ଆପେ ଫେରି ଆସିଥାଏ ବୋଲି କୁହାଯାଉଛି। ତେବେ ଏଇଭଳି ଭାବରେ ଆମ ଟଙ୍କା ଫେରସ୍ତ ପାଇପାରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।